ବିଦାୟ ନେବ 2024, ଆସୁଛି ନୂଆବର୍ଷ 2025। ବର୍ଷର ଶେଷ ସୂର୍ଯ୍ୟୋଦୟ ଦେଖିଲେ ଲୋକେ। ଉଦୟମାନ ସୂର୍ଯ୍ୟ ସହ ଇତିହାସ ହୋଇଗଲା 2024। ନୂଆ ଆଶା ଆକାଂକ୍ଷା ନେଇ ନୂଆବର୍ଷକୁ ସ୍ୱାଗତ ପାଇଁ ପ୍ରସ୍ତୁତି। ସଫଳ ହେଲା ଭାରତର ସ୍ପେଡେକ୍ସ ମିଶନ। ମହାକାଶରେ ଦୁଇଟି ସ୍ପେସକ୍ରାଫ୍ଟକୁ ପହଞ୍ଚାଇଲା PSLV rocket. 10 ଦିନରେ ଦୁଇଟି ସ୍ପେସକ୍ରାଫ୍ଟକୁ କରାଯିବ ଡକିଂ। ସଫଳ ହେଲେ ଚତୁର୍ଥ ଦେଶ ହେବ ଭାରତ। ଆଜି ଭାରତରେ ବ୍ଲାକ୍ ମୁନ୍ ଅପରାହ୍ନ 3ଟା 57ରେ ହେବ ଦୃଶ୍ୟମାନ। ଚନ୍ଦ୍ରର ଆଲୋକିତ ପାର୍ଶ୍ୱ ପୃଥିବୀଠାରୁ ଦୂରରେ ରହୁଥିବାରୁ ଖାଲି ଆଖିରେ ଦେଖିବା ଅସମ୍ଭବ। ୟୁରୋପ, ଆଫ୍ରିକାରେ ବି ଆଜି ଦୃଶ୍ୟମାନ ହେବ ବ୍ଲାକ୍ ମୁନ୍। ଦେଶର 31 ମୁଖ୍ୟମନ୍ତ୍ରୀଙ୍କ ଭିତରୁ ସବୁଠୁ ଧନୀ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ଏଡିଆର୍ ରିପୋର୍ଟରେ ଚନ୍ଦ୍ରବାବୁ ନାଇଡୁଙ୍କ ସମ୍ପତ୍ତି 931 କୋଟି 15 ଲକ୍ଷ। ସମ୍ପତ୍ତି ସହ ତାଲିକାର ସବୁଠୁ ତଳେ ମମତା ବାନାର୍ଜୀ। ମୋହନ ମାଝୀଙ୍କ ପାଖରେ 1 କୋଟି 97 ଲକ୍ଷର ସମ୍ପତ୍ତି। ବିବାଦରେ ମହାରାଷ୍ଟ୍ର ମନ୍ତ୍ରୀ ନୀତେଶ ରାଣେଙ୍କ ବୟାନ। କହିଲେ, କେରଳ ମନି ପାକିସ୍ତାନ ହୋଇଥିବାରୁ ଜିତୁଛନ୍ତି ରାହୁଲ ପ୍ରିୟଙ୍କା, ଭୋଟ ଦେଉଛନ୍ତି ସବୁ ଆତଙ୍କବାଦୀ। କଂଗ୍ରେସର ସମାଲୋଚନା। ରାଣେଙ୍କୁ ମନ୍ତ୍ରିମଣ୍ଡଳରେ ରଖିବା ନେଇ ଉଠାଇଲେ ପ୍ରଶ୍ନ।